ହ୍ୟାଲୋ ସାଙ୍ଗମାନେ, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ। ତ ସାଙ୍ଗମାନେ, ଷ୍ଟାର୍ଟିଂରୁ ବିରି ବରା ଛଣା ହେଉଛି, ତେଲ କଡ଼େଇରେ ବସିଛେ। ତ ଗରମା ଗରମ ଟିଫିନ୍ ହେଇଛି ଆଜିକା। ତ ଆସୁନ୍, ଜଲ୍ଦି ଜଲ୍ଦି ଖାଇଦେମା, ତାପରେ ଭିଡ଼ିଓଟା ଦେଖିଦେମା ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍। ତ ଠିକ୍ ଅଛି, ଆସୁନ୍ ସାଙ୍ଗମାନେ। ତ ସାଙ୍ଗମାନେ, ଏଇଟା ଟିଫିନ୍ ପତ୍ର ସବୁ ସରିଗଲା। ତାପରେ ମୁଁ ଏଇଟା ଆଇରନ୍ ଟିକେ ଦଉଛେ। ଆଉ ଫୁର୍ସତ ଟିକେ ଥିଲା ତ ଆଇରନ୍ ଦୁଇ ଚାରି ଖଣ୍ଡ କପଡ଼ା ଥିଲା ତ ଦେଇଦେସି ବୋଲି, ହଜବେଣ୍ଡଙ୍କର କପଡ଼ା ଥିଲା। ତ ମୁଇଁ କାଁ କରସି କି ରାତିରେ ସବୁଦିନ ପରିବା କାଟି ଦେଇଥିସି ସକାଳ ଲାଗି, ଯାହା ଯାହା ରନ୍ଧା ହେବା। ଶାଶୁ ମା'ଙ୍କୁ ପଚରାସି କାଣା ରନ୍ଧା ହେବା ବୋଲିକିରି। ତାପରେ ଦୁଇ ଜଣ ଯେନ୍ଟା ଡିସାଇଡ଼୍ କରସୁଁ ନା, ସେଟା କାଟିକି ରଖିଥିସି। ତ ସକାଳୁ ମୋତେ ଟିକେ ଫୁର୍ସତ ମିଳିଯାଏସି। ଆଉ ସବୁଦିନ ନାଇଁ ମିଳେ, କେବେ କେନ୍ତା ବି ଫୁର୍ସତ ମିଳିଯାଏସି। ତ ଏକ୍ସଟ୍ରା କାମ ଯେତ୍କି ଥିସି ମୁଇଁ ସାରିଦେସି। ତ ଏଇଟା ଟିଫିନ୍ ପତ୍ର ସବୁ ସରିଗଲା। ଅଧା ଲୋକ ଖାଇଲେନ, ଅଧା ନେଇ ଖାଇବା ଥିଲେ। ଶାଶୁ ମା ମୁଇଁ ଖାଇ ପକେଇଛୁ। ତ ମୋ ଦିଅର ନି ଖାଇବା ଥିଲେ, ମୋର ଶ୍ୱଶୁର ନି ଖାଇବା ଥିଲେ। ହଜବେଣ୍ଡ ଖାଇକି ସ୍କୁଲ ପଳାଲେ। ତ ଏଇଟା ଆଇରନ୍ ଟିକେ ସାରିଦେସି, ତାପରେ ଅନ୍ୟ କାମ ମାନେ ବି କର୍ମି। ତ ରନ୍ଧା ଷ୍ଟାର୍ଟିଂ କରିଦେ, ଭାତଟା ଖାଲି ହେଇଯାଇଛି। ତ ସାଙ୍ଗମାନେ, ନୂଆ ଯେନ୍ମାନେ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରିଟର୍ନ ପକ୍କା ମିଳିବା। ସବୁ ଭିଡ଼ିଓରେ ମୁଇଁ କହେସି ଆଉ ରିଟର୍ନ କର୍ସି ବି। ଯାହାକି ରିଟର୍ନ କର୍ସି ସେମାନେ ସିଓର ଜାଣିଥିବେ ମୁଇଁ ରିଟର୍ନ କର୍ସି ବୋଲିକିରି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ଥଣ୍ଡା ଖାସ ଟିକେ ହେଇଯାଉଛେ, ତ ମୋର ତଣ୍ଟିଟା କେନ୍ତା ବସଲା ବି ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ତ ଏନ୍ତା କାମ ମାନେ ଚାଲିଛେ। ତ ସମସ୍ତଙ୍କର ତ ଶୀତ ଦିନ ଏବେ ବଢ଼ିଆ ଲାଗୁଥିବା ନା କାମ ମାନେ କରବାର୍ ଲାଗି। ଆଉ ବର୍ଷ ସରିଗଲା ନା ସାଙ୍ଗମାନେ, 2022 ପଳାବା, 2023 ପଳେଇ ଆସ୍ବା। ତ ଭଗବାନ କରୁନ୍ ସମସ୍ତଙ୍କର ମାନେ ଇଚ୍ଛା ଯେନ୍ଟା ବି ଅଧୁରା ରହିଯାଇଛି, ସେଟା ଅଧା ଅଧି ରହିଯାଇଛି, ସେଟା ମାନେ 2023ରେ ପୁରା କରୁନ୍। ଆଉ ନୂଆ ନୂଆ ସ୍ୱପ୍ନ ବି ସମସ୍ତେ ଦେଖୁନ୍ ସାଙ୍ଗମାନେ, ନିଶ୍ଚୟ ପୁରା ହେବା। ଆଉ ଭଲରେ ରହୁନ୍, ହସ ଖୁସିରେ ରହୁନ୍, ନୂଆ ବର୍ଷଟା ଭଲସେ ପାଳନ କରୁନ୍। ଆଉ ମାତ୍ର 2 ଦିନ ହାତେ ରହିଗଲା, ମାନେ 2022 ପଳାବା, 2023 ଆସ୍ବା। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ କାମ ପତର ସାରି ଦେସି ଜଲ୍ଦି ଜଲ୍ଦି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ସମସ୍ତେ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସେଟା ଆଗରୁ ବି କହିଛେ। ଆଜି ଭଏସ୍ ଓଭର୍ ଦେଲା ବେଳକୁ ମୋତେ ଟିକେ କେନ୍ତା ମାନେ ଖର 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 ଲାଗୁଛେ। ଆଉ ଏଇଟା କ୍ଷୀର ଜଣେ ଆଣିଥିଲା ଯେ, କ୍ଷୀର ଲୋକ ଆଣି ରଖସନ୍ ତ କ୍ଷୀର ଆଣି ଯାଇଥିଲି ଏଇଟା। ତାପରେ ଡାଇନିଂରେ ଏକା ମୁଇଁ ଦେଇ ଦଉଛେଁ ଆଇରନ୍। ତ ଆଇରନ୍ ଟେବୁଲ୍ ନାଇଁନ, ଡାଇନିଂରେ ଏକା ଦେସି ସବୁବେଳେ। ଆଉ ଆମେ ତ ମୋଟା ଲୋକ, ତଳେ ତ ବସିକି ଦେଇ ନାଇଁ ପାରୁ, ଡାଇନିଂରେ ପ୍ରାୟ ଟାଇମ୍ ଡାଇନିଂରେ ଏକା ଦେସି। ବାକି ବହୁତ ପ୍ରସ୍ତ କରି ପକେଇଥିସି, ନହେଲେ ଡାଇନିଂର ସେ ଉପର ମାନେ ପ୍ଲାଇଟା ହିଟିଯିବା ନା, ସେଥିଲାଗି ବହୁତ ମୋଟା କରି ପକାସି। ପୁରା କନ୍ଥା ଦୁଇ ତିନିଟା କନ୍ଥା ଯେତ୍କି ମୋଟା ହେବା କଥା ସେତ୍କି ବେଡ଼ସିଟ୍ ଇଆଡ଼ୁ ସିଆଡ଼ୁ ସବୁ ପକେଇ ଦେସି। ଆଉ ଆମେ ଆଇରନ୍ ଦଉଛେ। ତ ସବୁବେଳେ ମୁଁ ଡାଇନିଂରେ ଆଇରନ୍ ଦେସି। ତ ଶାଶୁ ମା ନାଇଁନ ଏବେକା ଘରେ, ସେ ପଡ଼ିଶା ଘରେ ଯାଇଛନ୍ ସାଇଡ଼୍ ଘରକେ। ତ ସେ ମାଉସୀ ଘରକେ, ଯେନ୍ ମୋର୍ ଭିଡ଼ିଓ ସମସ୍ତେ ଦେଖିଛନ୍ ମାଉସୀ ଘରକେ। ତ ଦିଅର ଏଇଟା ଖାନା ପିନା ମାଗୁଥିଲେ, ତ ତାଙ୍କ ଲାଗି ବନେଇଦେମି। ତ ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ରେ ରଖିଦେଇ ସାରିଲା ପରେ ବନେଇଦେମି ବୋଲି କହୁଥିଲି।
ବିରି ବରା ଅଛି, ଚା ଭୁଜା, ମିକ୍ସଚର୍।
ବନେଇ ଦିଅ ନା, ବନେଇ ତ ଦେବ ନା।
ହଁ, ଯାଉଛି। ଏଇଟା ରଖିଦେସି।
9 ତ ବାଜିଲାନ।
ହଁ।
ଖାଇଦେଲେ ମା ମୁଁ ଯିମୁ ଫେର୍। ନାଇଁ, ଆଜି ନାଇଁ ଯିବାର କଥା ବାକି।
ହଁ, ପାଗ ବି ଠିକ୍ ନାଇଁ।
ପାଗ ବହୁତ ଖରାପ କରିଛି।
ଏ ଟାଉନ୍ ଯାଇକି ଭାଗି ଆସନ୍।
ହଁ, ଟାଉନ୍ ଯାଇକି ପଳେଇ ଆସନ୍। ଶାନ୍ତି ନେଇ ଯାଉ। ଖରା ଟିକେ କରଲେ ତ ନାନୀ, ପୁରା କେନ୍ତା କରିଛି ଦେଖୁଛ କି ନାଇଁ?
ତ ପ୍ୟାଣ୍ଟ ସାର୍ଟ ଆଇରନ୍ ଠିକ୍ ସେ ରଖିଦଉଛେଁ। ତାପରେ ଯିମି ଦିଅର ଲାଗି ଖାନା ବାଢ଼ି ଦେମି। ତ ସେ ନି ଖାଇବା ତାହେଲେ ତାଙ୍କର ବିରି ବରା ସବୁ ଛଣା ହେଇଯାଇଛେ, ଖାଲି ତାଙ୍କର ଲାଗି ବାଢ଼ି ଦେମି ନା, ଚା ଟିକେ କରିଦେଇକିରି ଚା ସାଙ୍ଗେ ଖାଇସନ୍। ତ ମୋତେ ଭଏସ୍ ଓଭର୍ ଦେଲା ବହୁତ ପ୍ରୋବ୍ଲେମ୍ ହଉଛେ, ପୁରା ତଣ୍ଟି ବସଲା ବି ଲାଗିଯାଉଛେ। ତ ଦେଖୁନ୍, ସବୁ ସାମାନ ପତ୍ର ସବୁ ରଖିଦେଲି। ଆଉ ପାଗ ଟିକେ ସକାଳୁ ବହୁତ ଇଟା କରିଛେ, ଥଣ୍ଡା ତ ମାନେ ହଠାତ୍ ଥଣ୍ଡା ବି ବଢ଼ିଯାଇଛେ। 2 ଦିନ ଆଗ ଥଣ୍ଡା ନି ଥାଇ, ଥଣ୍ଡା ବଢ଼ିଯାଇଛେ। ତ ପାଗ ବି ବହୁତ ଖରାପ କରୁଛେ। ତ ଏଇଟା ନାନୀ ଯିମି ବୋଲତେ ତାଙ୍କୁ ମନା କରାହେଇଛେ, ନାଇଁ ଯିବେ ବାହାରକେ ବୋଲିକିରି। ତ ସାଙ୍ଗମାନେ, ଏଇଟା ବସିଛେ ଝୁଡ଼ଙ୍ଗ ଡାଲି, ଯେନ୍ଟାକି ସିଟି ପଳଉଛେ, ତାକେ ଧରିଛେ ମୁଇଁ। ଆଉ ଏବେ ସିଟି ବାହାରିଲା, ହଁ, ସିଟି ବାହାରିଲା, ସିଟି। ତ ଏଇଟା ଦେଖୁନ୍, ବନ୍ଧାକୋବି ଭାଜିଛେଁ, ସାଧା, କିଛି ନାଇଁ ପକେଇ, ଖାଲି ପିଆଜ ପକେଇଛେଁ। ଆଉ ଲାଷ୍ଟରେ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେମି, ଧନିଆ ପତ୍ର ଟିକେ ପକେଇଦେମି, ସେତ୍କି ଏକା। ଆଉ ଇଆଡ଼େ ଦେଖୁନ୍, ଏଇଟା ଅଛି କଲରା ଲାଗି, ଏଇଟା ସବୁ ପକେଇ ଦେଇଛେଁ, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ ବେସନ ଆଉ ଟିକେ ଚାଉଳ ଗୁଣ୍ଡ କରି ପକେଇ ଦେଇଛେଁ। ତାପରେ ପିଆଜ କାଟିଛେଁ, ଯେନ୍ଟାକି ଆଉ ଏଇଟା କର୍ମି, ଶାଗ କର୍ମି। ଚପଲରେ କାଟିଛେ ଏଇଟା, ବଢ଼ିଆ ଲାଗଲା ମତେ। ଚପଲ ଘିଚବା ଲାଗି ରସି ବଢ଼ିଆ ଲାଗଲା। ତ ରନ୍ଧା ରନ୍ଧି କରୁଛେ, ଚାଲିଛେ। ଶାଗ କର୍ମି, କଲରା ଚିପ୍ସ କର୍ମି, ତାପରେ ଡାଲି ବସିଛେ, ଆଉ ବନ୍ଧାକୋବି ଭଜା ହେଇଗଲା। ତାପରେ ସରିଗଲା, ଭାତ ହେଇଯାଇଛି। ଭାତ ଟିକେ ସକାଳୁ ରନ୍ଧା ହେଇଥିଲା, ତାକେ ଟିକେ ଉଷୁମ କର୍ମି। ତ ସାଙ୍ଗମାନେ, ଭାତ ବସେଇ ଦେଇଛେ। ଭାତ ହେଇଯାଇଥିଲା ସକାଳୁ, ବାକି ଟିକେ ସିମ୍ କରିଦେମା। ହେଇଯାଇଛି ସକାଳୁ, ଆଉ ଖାଲି ଉଷୁମ କର୍ମି। ତ ଏନେ ପାଣି ଟିକେ ଦେଇଦେମି। ତ ହେଇଗଲା ଏଇଟା ପୁରା, ମାନେ ରାନ୍ଧିଲା ବେଳେ ବାମ୍ଫ ବାହାରିବା। ତ ସାଙ୍ଗମାନେ, ଟାଇମ୍ ହେଲାନ 12:30। ମୋର ରନ୍ଧା ଅଧା ଅଧି ସରିଗଲାନ। ଆଉ ଶାଶୁ ମା ଯାଇଛନ୍ ବାହାରକେ ମାର୍କେଟିଂ କରବାର୍ ଲାଗି, ତାଙ୍କର ମେଡ଼ିସିନ ପତ୍ର ଟିକେ ଆଣବେ, ଆଉ ଇଆଡ଼େ ସବୁ କାମ, ସବୁ ଜିନିଷ ଟିକେ ଆଣବେ ଘରଟା। ତ ଯାଏସିଁ ଏବେ, ଅଧା ରନ୍ଧା ସରିଗଲାନ, ଘର ଟିକେ ଓଳାଓଳି କରିଦେମି। ଘର ଆଜି ନି ଓଳାବା ତାହେଲେ, ଯାହା ସକାଳୁ ଓଳା ହେଇଥିଲା ସେତ୍କି ଏକା ନି ଓଳାବା ତାହେଲେ। ଆଉ ପାଗ ସକାଳୁ ବହୁତ ଖରାପ ଥିଲା, ତ ଏବେ ଟିକେ ଖରା ହେଲାନ, ତ ଥଣ୍ଡା ଅଛି ତାହେଲେ, ବାକି ଟିକେ ଖାଲି ମୁସମୁସିଆ ଖରା ହଉଛି। ଆଉ କପଡ଼ା ନେଇକି ଉପରେ ପକେଇ ଦେଇକି ପଳେଇ ଆସିଛେ। ତ ରନ୍ଧାବଢ଼ା ସରିଲେ, ସବୁ କାମ ସରିଲେ କପଡ଼ା ଆଣିଯିମି। ତ ଠିକ୍ ଅଛି, ମୁଇଁ କାମ ଧାମ ଟିକେ ସାର୍ସି। ମୋ ଡାଲି ଫୁଟା ସରିଗଲା। ତାପରେ ଧନିଆ ପତ୍ର ଟିକେ ପକେଇଦେମା, ଯେନ୍ଟାକି ଶୀତ ଦିନେ ମିଳିସି, ଶୀତ ଦିନେ ଏକା ଭଲ୍ ଲାଗ୍ସି ଧନିଆ ପତ୍ରଟା। ତ ଦେଖୁନ୍, ମୁଇଁ ଏନ୍ତା ଏକା ସବୁବେଳେ ଫୁଟାସି। ତ ଫୁଟେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ନା ତାର୍ ଫୁଟଣଟା ପୁରା ବଢ଼ିଆ ଲାଗ୍ସି, ଡାଲିରେ ରହିଆସି। ଆଉ ସାଇଡ଼୍ରେ କୋବି ଭଜା ବି ହେଇଗଲାନ, ସେଥିରେ ବି ଆମେ ଧନିଆ ପତ୍ର ଟିକେ ପକେଇଦେମା। ତ ଇଆଡ଼େ ଶାଗ ବସିଛେ, ଶାଗ ବି କରିଦେଇଛେ। ଶାଗ ବି ଦର୍ଶି ଯାକ ରଖିଦେଇଛେ, ପଛେ ଆଉଥରେ ଗରମ କରିକି ଖାଇମୁନ ଖାଇଲା ବେଳକେ। ଇଆଡ଼େ ଆମେ କଲରା ବି ଛାଣି ଦଉଛେ। କଲରା ଛାଣି ସାରିଲା ପରେ ସବୁ ରଖିଦେମି। ଉପରକେ ଯିମି କପଡ଼ା ଆଣବାର୍ ଲାଗି। ବାକି ଯାଇଥିଲି ଉପରେ କପଡ଼ା ଆଣବାର୍ ଲାଗି, ହେଲେ ଆଉ ଟିକେ ଟିକେ ଶୁଖାଲା ଯେ ପଳେଇ ଆସିଲି, ନାଇଁ ଯାଇନ। ତ ଦେଖୁନ୍, ମୋର ଚିପ୍ସ ହେଇଯିବା ଏବେକା। ତାପରେ ରନ୍ଧା ସବୁ ସରିଯିବା। ସାଇଡ଼୍ ମୂଳା ଅଛି, ତ ମୋର୍ ଶାଶୁ ମା ସେଟା ମୂଳା ଖାଇବେ। ମିଠା ମୂଳା ଦେଖିଲେ କେନ୍ତା ହେଇଆସନ୍ ପୁରା। ମୋ ଶାଶୁ ମା, ମୋ ଦିଅର ଖାଇସନ୍। ସେ ରାଗିଆ ମୂଳା ଗୋଟେ ନି ଆସେ, ସେଟା ନାଇଁ ଖାନ୍, ବାକି ମିଠା ଲାଗଲା ମୂଳା ଖାଇସନ୍ ବହୁତେ। ମୁଇଁ ନି ଖାଏ, ମତେ ଟିକେ କଞ୍ଚା ମୂଳା ଭଲ୍ ନାଇଁ ଲାଗେ, ତ ହେଥିର୍ ଲାଗି। ତ ସେମାନେ ସମସ୍ତେ ଖାଇସନ୍, ଭଲ୍ ଲାଗୁଛେ, ଭଲ୍ ଲାଗୁଛେ ବୋଲସନ୍। କାଲି ଦେଖୁଥିସି ସେମାନଙ୍କୁ।
ଯିମା ଧନ, କାଇଁ ଗଲୁ? ଆ, ଆ, ନେ ବୁକନ ଯିମା।
ସବୁବେଳେ ଏନ୍ତା ଡୁଙ୍ଗୁଥିସି ନା ଆସିକି, ଚାରି ସାଇଡ଼୍ ଡୁଙ୍ଗବା ପୁରା ଷ୍ଟାର୍ଟିଂ।
ଏ ଯିମା।
ଏବେ ଦେଖିବ କେତେ ସ୍ପିଡ଼ରେ ତଳକେ ଉତରିବା ଆଜି।
ଏ ମୁଇଁ ଯାଉଛେଁ। ହାଁ? ମୁଇଁ ଯାଉଛେଁ।
ଚାଲ। ଚାଲ। ଦୌଡ଼, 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 ଦୌଡ଼।
ସ୍ପିଡ, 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 ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଯାଇଛି, ଯାଇଛି, ଯାଇଛି। ଏ ଦେ, ମୁଇଁ ଉପରେ ଅଛେଁ, ବ୍ଲାକି। ବ୍ଲାକି।
ତ ସାଙ୍ଗମାନେ ଦେଖୁନ୍, ଏଟା ଉପରେ ମୁଇଁ ପଳେଇ ଆସିଲିନ ତଳକେ। ତ ଏଟା ଶାଶୁ ମା କେତେ ଜିନିଷ ବୋହି ଆଣିଛନ୍, ପୁରା ମାନେ ଲିଷ୍ଟ କରିକି ନେଇଥିଲେ, ବୋହି ଆଣିଛନ୍। ଆଉ ସବୁ ପତଞ୍ଜଲିରେ ଆମେ ୟୁଜ୍ କରସୁଁ, ମାନେ ଇଟା ହାତ ଖରାପ ନି ହୁଏ କିନି। ଇଟା ସାବୁନ ଅଛି, ହଳଦୀ ଚନ୍ଦନ କାନ୍ତି ସାବୁନ, ଆଉ ସର୍ଫ ଅଛି, ଯେନ୍ଟାକି ସବୁ ମାନେ ରାମଦେବ। ଇ ସର୍ଫଟା ବହୁତ ବଢ଼ିଆ ସର୍ଫ, ହାତକେ ଟିକେ ବି ଖରାପ ନାଇଁ ଲାଗେ। ନହେଲେ ଆମେ କପଡ଼ା କାଚିଲା ପରେ ଖରାପ ଲାଗ୍ସି ନା, ଖରାପ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍ ବୁନ୍ଦି, ମସାଲା ବୁନ୍ଦି। ଏଇଟା ଗୋଟେ ସାଧା ବୁନ୍ଦି ଆସେ, ଗୋଟେ ମସାଲା ବୁନ୍ଦି ଆସେ। ଏଇଟା କିଛି ନାଇଁ, ଦହିରେ ଖାଲି ପକେଇଦେବାର ଅଛି, କିଛି କରବାର ନାଇଁ ନା। ଆଉ ସନ୍ଧବ ଲୁଣ ହଉ କି କଳା ଲୁଣ ହଉ, ଟିକେ ପକେଇଦେଲେ ସରିଗଲା କାମ। ଫୁଟା ଫୁଟି କିଛି ଦରକାର ନାଇଁ ପଡ଼େ, ଭଲ ଲାଗ୍ସି ଖାଇବା ଲାଗି। ଆଉ ଏଇଟା ଗୁଟି ମରିଚର ପାପଡ଼ ଅଣା ହେଇଛି। ସବୁ ଏକା ଗୁଟେ ପ୍ରଡ଼କ୍ଟ ଏକା, ମାନେ ପତଞ୍ଜଳିର ସବୁ। ଆଉ ଆମେ ସୋରିଷ ତେଲ ବି ପତଞ୍ଜଳିରେ ହିଁ ୟୁଜ୍ କରସୁଁ। ତାର୍ ବାସ୍ନା ବହୁତ ହାର୍ଡ଼ ବାସ୍ନା ପୁରା, ସୋରିଷ ତେଲର ବହୁତ ଭଲ୍ ଲାଗ୍ସି। ତ ଏଇଟା ସବୁ ଜିନିଷ ଧରି ପଳେଇଲେ। ଓଟ୍ସ ଆଣିଛନ୍, ମୋର ସାନ ଦିଅର ଖାଏସନ୍, ମୁଇଁ ବନାସି, ଦେଖିଥିବେ ସମସ୍ତେ। ଆଉ ମୋର୍ ହଜବେଣ୍ଡ ବି ମଝିରେ ମଝିରେ ଖାଏସନ୍ ଆଉ ସ୍କୁଲ ଯାଏସନ୍। ଆଉ ମୋର ଦିଅର ବୋଇଲେ ସବୁ ପୁରା ଡେଲି ଖାଏସନ୍ ସକାଳୁ। ତ ଇ ସାବୁନରେ ନା ସେ ଦନ୍ତକାନ୍ତି ପେଷ୍ଟ ଫ୍ରି ଦେଇଛେ, ଛୋଟଟା ଗୋଟେ। ତିନିଟା ସାବୁନରେ ଗୋଟେ ମାନେ ପେଷ୍ଟ ଫ୍ରି ଦେଇଛେ। ତ ଏଇଟା ଛୋଟଟା ଗୋଟେ, ଆମେ ମାନେ ଏଇଟା ବି ୟୁଜ୍ କରସୁଁ, ଏକା ଦନ୍ତକାନ୍ତି ୟୁଜ୍ କରସୁଁ। ସବୁ ପ୍ରାୟ ସାମାନ ଆମ ଘରେ ପତଞ୍ଜଳିର ଏକା ଆଏସି। ଆଉ ଭଲ୍ ପଡ଼୍ସି ବି, ହେନ୍ତା ନାଇଁ ଯେ ତାମାନେ ରାମଦେବ ବାବାର ବୋଲିକି, ବଢ଼ିଆ ପଡ଼୍ସି, ଭଲ୍ ଲାଗ୍ସି ବି। ଆଉ ଏଇଟା ଦେଖୁନ୍, ବିସ୍କୁଟ୍ ମାନେ ଅଣା ହେଇଛେ ସବୁ 10 ଟଙ୍କିଆ ପ୍ୟାକେଟ୍ ବାଲା ବିସ୍କୁଟ୍, ନମକିନ୍ ବିସ୍କୁଟ୍, ସବୁ ଭେରାଇଟି ଭେରାଇଟି ଅଲଗା, କ୍ରିମ୍ ବିସ୍କୁଟ୍, ତାପରେ ନଡ଼ିଆ ବିସ୍କୁଟ୍, ସବୁ ଅଲଗା ଅଲଗା ଅଣା ହେଇଛେ। ତ ବହୁତ ଭଲ୍ ଲାଗ୍ସି ବିସ୍କୁଟ୍ ଖାଇବା ଲାଗି। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ। ଆଜକିରେ ଏଣ୍ଡ କର୍ମା। ତ thanks for watching ସମସ୍ତଙ୍କୁ। ସାଙ୍ଗମାନେ ଦେଖୁନ୍, ଇଟା ନେଇକେ ଦନ୍ତକାନ୍ତି ଆମେ ଘଷୁଁ, ସମସ୍ତେ ଦନ୍ତକାନ୍ତି ୟୁଜ୍ କରସୁଁ। ତ ଏଥିରେ ଫ୍ରି ଦେଇଛି ତିନିଟା ସାବୁନରେ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏଥିରେ ଥାଉ, ଏଥିରେ ଏଣ୍ଡ କର୍ମା। Thanks for watching. ସମସ୍ତେ ଭଲରେ ଥାଉନ୍। ଓକେ, ଠିକ୍ ଅଛି, ବାଏ, ସି you, Tata.